ଓଡ଼ିଆ ବିଭାଗର ଅଧ୍ୟାପିକା। ମୁଁ ଆଜିକୁ 10 ବର୍ଷ ହେଲାଣି ଏ କଲେଜରେ କାର୍ଯ୍ୟରତ ଅଛି। କଲେଜର ସମସ୍ତ ଦାୟିତ୍ୱ, ଟିଚିଂ ହେଉ, ନନ୍ ଟିଚିଂ ହେଉ, ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ମୁଁ ଦେଖିଛି। ସମସ୍ତଙ୍କ ସହିତ ସବୁ କାର୍ଯ୍ୟରେ ମୁଁ ସହଯୋଗ କରିଛି। କିନ୍ତୁ ମୁଁ ଏତେ ବର୍ଷ ଏଠି କାର୍ଯ୍ୟରତ ଥାଇନା ବି ମୋତେ କେଉଁ ପରିପ୍ରେକ୍ଷୀରେ, ଯେହେତୁ ସଭାପତି ମହାଶୟ ନିରୋଜକାନ୍ତ ସାହୁ ମହୋଦୟ ମୋତେ କଲେଜରୁ ବାହାର କରିଦେବା ପାଇଁ ମୋତେ କହୁଛନ୍ତି, ତ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ମୁଁ କ'ଣ ଦୋଷ କଲି? ମୁଁ ତାଙ୍କର କିଛି ବି ଇଏ କରିନି। ତ କଲେଜରେ ଯଦି ଅନ୍ୟାୟ ହେଲା, ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବା ପାଇଁ ମୋତେ କଲେଜରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେଥିପାଇଁ ବି ରାଜି ଅଛି। ଅନ୍ୟାୟ ବିରୁଦ୍ଧରେ ଯଦି ମୁଁ ସ୍ୱର ଉତ୍ତୋଳନ କରିନା କିଛି ଭୁଲ କରିଛି, ତାହେଲେ ମୋତେ ଆପଣ କୁହନ୍ତୁ।
ଆପଣଙ୍କୁ କ'ଣ ପାଇଁ ବାହାର କରିବା ପାଇଁ ସେ ଚାହୁଁଛନ୍ତି ସଭାପତି ମହୋଦୟ କଲେଜର?
ସେ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ମୁଁ ସେଥିପାଇଁ ଥାନାରେ କେସ୍ ବି ଗୋଟେ ହେଇଥିଲା ଯେ ମୁଁ ସେଥିରେ ଯେହେତୁ ସାକ୍ଷୀ ହିସାବରେ ସାଇନ୍ ମାରିଛି, ସେଇଥିପାଇଁ ସେ ମୋତେ ବାହାର କରିଦେବା ପାଇଁ ଚାହୁଁଛନ୍ତି।
ଏ କଲେଜରେ ନାରୀ ନିର୍ଯାତନା ହେଇଥିଲା ୟା ପୂର୍ବରୁ?
ହେଇଛି ଜଣଙ୍କ ସହିତ। ସେ ଏଠି ଆସିନାହାନ୍ତି, ତାଙ୍କୁ ବାହାର କରି ସାରିଲେଣି। ସେ ସେଥିପାଇଁ ସାକ୍ଷୀ ଦେବା ପାଇଁ ଯାଉଥିଲେ, କିନ୍ତୁ ଯେହେତୁ ତାଙ୍କୁ ଧମକ ମିଳିଲା, ହତ୍ୟା ଧମକ, ତ ସେ ଆଉ ଗଲେ ନାହିଁ।
ମୋର ଆଦରଣୀୟ ଆମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ମୋର ଦେଶବାସୀ, ମୋର ଓଡ଼ିଶାବାସୀଙ୍କୁ, ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ଯେ ଦୁଃଖର କଥା, ଆମେ ଆଜିକୁ 10 ବର୍ଷ କାର୍ଯ୍ୟରତ କରି ମଧ୍ୟ ଆମର କୌଣସି ପ୍ରକାର କ୍ଷମତା ଆମକୁ ମିଳୁନାହିଁ। 10 ବର୍ଷ କାର୍ଯ୍ୟ କରି ଆମେ ଏବେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛୁ ନ୍ୟାୟ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ପ୍ରଥମ କଥା ଯେ ମହାବିଦ୍ୟାଳୟରେ ଆବଶ୍ୟକ ଥିବା 5 ଏକର ଜାଗାରୁ 1 ଏକର ଜାଗା ସ୍ଥାୟୀ ଭାବରେ ଅଛି, ଆଉ 4 ଏକର ଜାଗା ଶ୍ରୀଯୁକ୍ତ ନିରୋଜକାନ୍ତ ସାହୁ ମହୋଦୟ ମହାବିଦ୍ୟାଳୟକୁ ଦାନ ସୂତ୍ରରେ ଦେଇ 6 ମାସ ଭିତରେ ତାକୁ ପୁଣି ରଦ୍ଦ କରିଥିଲେ। ଦ୍ୱିତୀୟ କଥା, ଶ୍ରୀଯୁକ୍ତ ନିରୋଜକାନ୍ତ ସାହୁ ମହୋଦୟଙ୍କର ଧର୍ମପତ୍ନୀ ପ୍ରତିଭା ସାହୁ, ସେ ଏଠି ଲାଇବ୍ରେରିଆନ ଭାବରେ ନିଯୁକ୍ତି ହୋଇଛନ୍ତି। ନିଯୁକ୍ତି ହୋଇଥିଲେ ମଧ୍ୟ ସେ କେବେ ମହାବିଦ୍ୟାଳୟକୁ ଆସନ୍ତି ନାହିଁ। ତା ସତ୍ତ୍ୱେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଦରମା ପଡ଼େ। ତାପରେ ଆଜି ମହାବିଦ୍ୟାଳୟ ଆପଣମାନେ ଯେଉଁ ଦେଖୁଛନ୍ତି, ପ୍ରାୟ 1 କୋଟି ଟଙ୍କାର ହେବ। ନିଜେ ଶ୍ରୀଯୁକ୍ତ ନିରୋଜକାନ୍ତ ସାହୁ ମହୋଦୟ ଠିକା କାମ କରି ପ୍ରାୟ ଆପଣ ଦେଖୁଥିବେ 50 ଲକ୍ଷରୁ 60 ଲକ୍ଷ ଭିତରେ କାର୍ଯ୍ୟ ହୋଇଥିବ, କିନ୍ତୁ ଆଉ ଟଙ୍କା ଯେତେ ମଧ୍ୟ ହଡ଼ପ କରିଛନ୍ତି। ଆଉ ମୋର ପାଖରେ ପ୍ରମାଣ ଅଛି, ତାଙ୍କ ନିଜସ୍ୱ ଆକାଉଣ୍ଟରେ ମଧ୍ୟ ମୁଁ ଟଙ୍କା ଡିପୋଜିଟ୍ କରିଛି। ଆମେ ଯେଉଁ ଦରମା ସୂତ୍ରରେ ନେଉ ଟଙ୍କା, 5000 ଯଦିଓ ହୁଏ, 2500 ଟଙ୍କା ଲେଖାଏଁ ସବୁ କଲେକ୍ସନ୍ କରିକିରି 5000ରୁ 2500 ଲେଖାଏଁ ତାଙ୍କ ନିଜସ୍ୱ ଆକାଉଣ୍ଟରେ ଆମେ ଡିପୋଜିଟ୍ କରୁ। କ'ଣ ପାଇଁ ଏମିତି ହେଉଛି, ମୁଁ କିଛି ଜାଣିପାରିନାହିଁ। ମୋତେ ଅଧ୍ୟକ୍ଷ ପଦରୁ ନିଲମ୍ବନ କଲେ। ମୁଁ କେଉଁ ଦୋଷ କରିଥିଲି? ଜଣେ ରିଟାୟାର୍ଡ଼ +2 କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲକୁ ଏଠି ଆଣି କେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଅଧ୍ୟକ୍ଷ ପଦ ତାଙ୍କୁ ଦେଇଛନ୍ତି? ମୋ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦେବେ। ମୁଁ ତା ସହିତ ମୁଁ ଆମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହୋଦୟଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋତେ ନ୍ୟାୟ ପାଇବା ପାଇଁ ମୋତେ ଦିଅନ୍ତୁ। ଆଉ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦେବେ ବୋଲି। ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ଦେବେ ବୋଲି, ମୋ ଅଧ୍ୟକ୍ଷ ପଦ ମୋତେ ଦେବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଯଦିଓ ମୁଁ ନ୍ୟାୟ କଥା କହିବାରୁ ଯଦିଓ ମୋତେ ବାହାର କରିଛନ୍ତି ଏବଂ ଦୁଇ ତିନି ଜଣଙ୍କୁ ମଧ୍ୟ ଏବେ ସେ ବାହାର କରିଦେଇଛନ୍ତି। ସେଇ ତିନି ଜଣ ହେଲେ ଜୁନିୟର କ୍ଲର୍କ କମ୍ DO ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆଉ ପିଟି କୁ 17 ତାରିଖ ଦିନ ନିଜେ ସଭାପତି ନୋଟିସ୍ ମାଧ୍ୟମରେ ତାଙ୍କ ଆପଏଣ୍ଟମେଣ୍ଟକୁ କ୍ୟାନସେଲ୍ କରିଛନ୍ତି। ଏଠି ହେଉଛି କ'ଣ ଶ୍ରୀଯୁକ୍ତ ନିରୋଜକାନ୍ତ ସାହୁ କ'ଣ ଭଗବାନ, ସେ ଯାହା କହିବେ ତାହା ନ ମାନିଲେ କୌଣସି ସୋକଜ ନୋଟିସ୍ ନ ଦେଇ ସିଧାସଳଖ ନେଇକି କ୍ୟାନସେଲ୍ କରୁଛନ୍ତି। ଏଇ କଲେଜ ମହାବିଦ୍ୟାଳୟ ହେଉଛି ଆଖଡ଼ା ଶାଳ ସାର୍। କ'ଣ ପାଇଁ ଏଠି ମହାବିଦ୍ୟାଳୟରେ ଆମେ ଥିବୁ, ନିଜେ ସମସ୍ତେ ଯେଉଁ ଗଭର୍ଣ୍ଣିଂ ବଡି, ଯେଉଁ କୁଜି ନେତାମାନେ ଏଠି ଆସି ସାର୍ ବସୁଛନ୍ତି, ମିଟିଂ କରୁଛନ୍ତି। ସାଙ୍ଗେ ସାଙ୍ଗେ ସାର୍ ଆପଣମାନେ ଦେଖିପାରୁଥିବେ, ଏଇଟା ସାଙ୍ଗେ ସାଙ୍ଗେ ନୋଟିସ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ବାହାରୁଛି ସାର୍। କ'ଣ ଏତେ ସବୁ ସମୟରେ ସାର୍ ନୋଟିସ୍ କାଗଜପତ୍ର ମାଧ୍ୟମରେ ମୋତେ ହଇରାଣ କରୁଛନ୍ତି? କେଉଁ ପରିପ୍ରେକ୍ଷୀରେ ହଇରାଣ କରୁଛନ୍ତି? ତେଣୁକରି ଆମେ ଆଜିକି କେସ୍ ଦେଇଛୁ, ସବୁ ଏତେ ଦିନ ହେଲାଣି କେସ୍ ମଧ୍ୟ ପଡ଼ି ରହିଛି, କିନ୍ତୁ ଆମକୁ ନ୍ୟାୟ ମିଳିନାହିଁ। ଆମେ ନ୍ୟାୟର ଆଶା ଭରସାରେ ରହିଛୁ, କିନ୍ତୁ ଆମକୁ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ କ'ଣ ବାହାର କରିବା କ'ଣ ତାଙ୍କର କ'ଣ ନିୟମ ଅଛି? କେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଏଠି ସେଇ ରିଟାୟାର୍ଡ ପ୍ରିନ୍ସିପାଲ ଠାକୁରଗଡ଼ +2 କଲେଜର ତାଙ୍କୁ ଆଣିକରି ଏଠି ଭର୍ତ୍ତି କରିଛନ୍ତି, ଏଠି ରଖିଛନ୍ତି? ସେଇ ଗାଇଡ଼ଲାଇନ୍ ମୋତେ ଦେବେ। ତା ସହିତ ମୋର ନ୍ୟାୟ ପାଇଁ ମୁଁ ଲଢ଼ିଛି, ମୋତେ ନ୍ୟାୟ ଦେବେ ବୋଲି ମୋର ଆଶା ବିଶ୍ୱାସ। ଏତିକି କହି ମୁଁ ରହୁଛି।